ଶେଷ ପ୍ରସଙ୍ଗ ହେଉଛି, ମୋବାଇଲ ଧରିଲେ ରାତିରେ ଯମ ନେଇଯିବ ସାଥିରେ। କ'ଣ ପାଇଁ ମୁଁ ଏକଥା କହୁଛି? ନରୱେ ଏବଂ ଭାରତରେ 45,000 ଲୋକଙ୍କୁ ନେଇ ଗୋଟିଏ ବଡ଼ ଗବେଷଣା କରାଯାଇଛି, ଯେଉଁଥିରେ କୁହାଯାଇଛି 57% ଭାରତୀୟ ରାତିରେ 11ଟା ପରେ ଶୋଉଛନ୍ତି ଏବଂ ସେମାନଙ୍କର ବେଡ୍ରେ ବା ସେମାନଙ୍କର ଶୋଇବା ସ୍ଥାନରେ ମୋବାଇଲ ରହୁଛି ଏବଂ 88% ଲୋକ ଶୋଇବା ପୂର୍ବରୁ ମୋବାଇଲ ଦେଖି ଶୋଉଛନ୍ତି, ଯାହାଫଳରେ ଭାରତରେ ପ୍ରାୟ 60% ଲୋକମାନଙ୍କର ରାତିରେ ନିଦ 24 ମିନିଟ୍ କମିଯାଉଛି। 24 ମିନିଟ୍ ନିଦ କମିବା ଏବଂ ବାରମ୍ବାର ରାତିରେ ନିଦ ଭାଙ୍ଗିବା ଶରୀରରେ ଅନେକ ଗୁଡ଼ିଏ ଅବସ୍ଥାକୁ ତିଆରି କରୁଛି, ଯାହାକି ଭବିଷ୍ୟତରେ ହାର୍ଟ ଆଟାକ୍, ବ୍ଲଡ ପ୍ରେସର ଏବଂ ଡାଇବେଟିସ୍ ଭଳି ସମସ୍ୟା ସୃଷ୍ଟି ହେଉଛି। ରିସର୍ଚ୍ଚ କହୁଛି, ଯଦି ଆପଣ ରାତିରେ କମ୍ ଶୁଅନ୍ତି ତ ଦିନବେଳେ ଆପଣଙ୍କୁ ଅଧିକ ଖାଇବା ପାଇଁ ଇଚ୍ଛା ହୁଏ। ପ୍ରାୟ 40%ରୁ ଅଧିକ ଲୋକ ରାତିରେ କମ୍ ଶୋଉଥିଲେ ଦିନବେଳା ଅଧିକରୁ ଅଧିକ ଭୋକ ହେବା ସହିତ ଅଧିକ ଖାଆନ୍ତି। ଅଧିକ ଖାଇବା ଫଳରେ ମୋଟାପା ଆସେ ଏବଂ ମୋଟାପା ଫଳରେ ଶରୀରରେ ଅନେକ କିଛି ରୋଗ ଦେଖିବା ପାଇଁ ମିଳିଥାଏ। ଯେଉଁମାନେ ରାତିରେ ପ୍ରାୟ 10 ବର୍ଷ ଧରି ମୋବାଇଲ ଦେଖୁଛନ୍ତି ଏବଂ ରାତିର ନିଦ୍ରା 24 ମିନିଟ୍ କମିବା ଫଳରେ ତାଙ୍କ ଜୀବନରେ ଅନେକ ଗୁଡ଼ିଏ ପ୍ରଭାବ ପଡ଼ିପାରେ ଏବଂ ବୟସ 28ରୁ 38 ହେବା ମଧ୍ୟରେ ଶରୀରରେ ଉଚ୍ଚ ରକ୍ତଚାପ, ମଧୁମେହ ଏବଂ ହାର୍ଟ ଆଟାକ୍ ଭଳି ସମସ୍ୟା ଦେଖିବା ପାଇଁ ମିଳିପାରେ ଏବଂ ସେମାନଙ୍କ ମଧ୍ୟରୁ 7ରୁ 8% ଲୋକଙ୍କର ମୃତ୍ୟୁ ମଧ୍ୟ ହୋଇଯାଇପାରେ। ତେବେ ଶୋଇବାର 1 ଘଣ୍ଟା ପୂର୍ବରୁ ହାତରୁ ମୋବାଇଲ ଛାଡ଼ି ଦିଅନ୍ତୁ ବୋଲି ବୈଜ୍ଞାନିକ ଏବଂ ଡାକ୍ତରମାନେ ସୂଚନା ଦେଇଛନ୍ତି। ଆଶା କରିବି ଏ କଥା ଆପଣମାନେ ମାନିବେ। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।